ଜୟ ଜଗନ୍ନାଥ ଭାଇମାନେ, ସମସ୍ତେ କେମିତି ଅଛ? ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ତମେ କ'ଣ ଭାବୁଛ, ଦୁନିଆରେ ସକ୍ସେସଫୁଲ୍ ଲୋକ ବହୁତ କମ୍ କ'ଣ ପାଇଁ? 90% ଲୋକ ଦୁନିଆର ଫେଲ୍ ହେଇକି ଅଛନ୍ତି, ଫେଲୁଅର୍ ଯେଉଁଟା କୁହାଯାଏ। ଆଉ ସକ୍ସେସଫୁଲ୍ ଲୋକ ମାତ୍ର 10% ପାଇବ। ଫେଲୁଅର୍ର ମୁଖ୍ୟ କାରଣ କ'ଣ ଜାଣିଛ ନା ନାହିଁ? ଆଜି ସେଇ ବିଷୟରେ କଥା ହେବା। Failure make you successful. ତା ମାନେ ହେଉଛି, ତମେ ଯେତେ ଥର ବି ଫେଲ୍ ହେଉଛ ନା, ତା ପଛରେ ଗୋଟେ ରିଜିନ୍ ଅଛି। ତମର ସକ୍ସେସ୍ର ଦ୍ୱାର ଖୋଲି ଖୋଲି ଯାଉଛି। ଆଉ ତମେ ଯଦି ମୂଳୁ ଫେଲ୍ ହେଇନ, ତାହେଲେ ତମେ ସକ୍ସେସ୍ ଯାକେ ପହଞ୍ଚି ପାରିବନି। ବହୁତ ପିଲା ମଝିରୁ ହାରିଯାଆନ୍ତି। କିଛି ପିଲା ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତି, ହେଲେ ସେମାନଙ୍କୁ ଗୋଟିଏ ଜିନିଷ କଏଦ କରିକି ରଖେ, ଯେଉଁଟାକି ଆଗକୁ ବଢ଼ିବା ପାଇଁ ଦିଏନି। ତା ନାଁ କ'ଣ ଜାଣିଛ? ଲୋକ ମୋତେ କ'ଣ କହିବେ। ଏଇ ଗୋଟିଏ କଥା, ଚାରିଜଣ ଲୋକ ମୋତେ କ'ଣ କହିବେ। ଭଲ କାମ ହଉ କି ଖରାପ କାମ ହଉ, କିଛି କରିବା ପୂର୍ବରୁ ସେମାନେ ଆଗ ଅନ୍ୟମାନଙ୍କ ବିଷୟରେ ଭାବନ୍ତି, ମୋତେ କିଏ କ'ଣ କହିବ। ଆରେ, ତୁମକୁ ଯିଏ ଯାହା କହିଲେ, ତମେ ତମ ସ୍ୱପ୍ନକୁ କାହିଁକି ମାରି ଦେଉଛ? ତମର ଇଚ୍ଛା ଅଛି ତମେ ବଡ଼ ହେଲେ କ'ଣ ଗୋଟେ କରିବ, କି ଆଉ 2 ବର୍ଷ ପରେ ବିଜନେସ୍ କରିବ, କି କିଏ ଭିଡ଼ିଓ କ୍ରିଏଟର୍ ହେବ, କିଏ ୟୁଟ୍ୟୁବର ହେବ, କିଏ ଡ୍ୟାନ୍ସର ହେବ, କିଏ ବହୁତ କିଛି ହେବ। କାହାର ସ୍ୱପ୍ନ ଅଛି କିଏ ଚାକିରି କରିବ। ଚାରିଜଣ ଲୋକ କ'ଣ କହିବେ ବୋଲି ତମେ ନିଜକୁ ନିଜେ କାହିଁକି କମଜୋର ଭାବୁଛ? ଆଜି ଗୋଟେ ଏକ୍ସାମ୍ପଲ୍ ଦେବି। ମୁଁ ନିଜେ 2 ବର୍ଷ ପୂର୍ବରୁ ଯେତେବେଳେ ଭିଡ଼ିଓ ବନେଇବା ଆରମ୍ଭ କଲି, ମୋତେ କେହି ଶୁଣୁନଥିଲେ, ମୋତେ କେହି ଦେଖୁନଥିଲେ, ସମସ୍ତେ ବେକାର ଭାବୁଥିଲେ। ବହୁତ ଲୋକଙ୍କ ପାଖରୁ ଗାଳି ବି ଶୁଣିଛି। ହେଲେ ଆଜି ରାତି ପାଇଲେ ମୋତେ ହଜାର ହଜାର ଲୋକ ଦେଖୁଛନ୍ତି, ମୋ ସାଙ୍ଗରେ କଥା ହେବା ପାଇଁ ମୋ ଫୋନ୍ ନମ୍ବର ମାଗୁଛନ୍ତି। ମୁଁ ଜାଣିଥିଲି 2-3 ବର୍ଷ ପରେ ମୋର ବି ଦିନେ ସକ୍ସେସ୍ ଟାଇମ୍ ଆସିବ। अपना ଟାଇମ୍ भी आएगा ଯେଉଁ ଗୋଟେ କୁହାଯାଏ ନା, ମେହନତ କରିଛ ମାନେ ତୁମକୁ ତା'ର ଫଳ ମିଳିବ। ନିଜ କର୍ମକୁ କେବେ ବି ଲୁଚିବା ପାଇଁ ଚେଷ୍ଟା କରିବନି। ମୁଁ ତୁମକୁ କହିଛି ନା ନାହିଁ, ଆମ ବିଲ ନଡ଼ା, ମୁଁ ଏଠି ବିଲ କାମ କରେ, ଯାହା ହଉ ମୋର ଚାଷ କାମ କରେ। ନିଜ କାମକୁ ଦେଖେଇକି, ସୁଟ୍ କରିକି, ମୁଁ ଏଇଭଳିଆ ଲାଇଫଷ୍ଟାଇଲ୍, କିଛି ମୋଟିଭେସନାଲ୍ ଭିଡ଼ିଓ, ଏମିତି ବହୁତ କିଛି ଭିଡ଼ିଓ ପରେ ମୁଁ ଲୋକମାନଙ୍କ ପାଖରୁ କିଛିଟା ପ୍ରଶଂସା ପାଉଛି। ଆଉ ତମେ ଯଦି ଭାବୁଛ ମୁଁ ଲାଇଫ୍ରେ କିଛି କରିପାରିବିନି, ଆଉ କାହା ପାଇଁ ନିଜକୁ ଭାବୁଛ, ଚାରିଜଣ ଲୋକ କ'ଣ କହିବେ, ସେଥିପାଇଁ ତୁମେ ନିଜ କାମ ହିଁ ଆରମ୍ଭ କରିପାରୁନ। ଦୁନିଆରେ ଫେଲୁଅର୍ ହେବାର ମୁଖ୍ୟ କାରଣ ଅନ୍ୟମାନଙ୍କ କଥାରେ ଚାଲିବା। ଯେଉଁଦିନ ତୁମେ ନିଜ ମାଇଣ୍ଡର କଥା ଶୁଣିବ, ଯେଉଁଦିନ ଭାବିବ ଯେ ମୁଁ ସମସ୍ତଙ୍କଠୁ ବେହତର, ମୋ ଭଳିଆ କେହି ହେଇପାରିବେନି, ସତରେ ତୁମେ ଏଇ ଲେବୁଲରୁ ନା ସିଧା ଉପରକୁ ଯିବ। ଆଉ ତୁମ ପଛରେ ଯେଉଁମାନେ ଭୁକୁଛନ୍ତି, ସେମାନେ ବି ତୁମ ପାଇଁ ତାଳିଟା ମାରିବେ। ବୁଝିପାରିଲ କି ନାହିଁ? ନିଜ ଉପରେ ବିଶ୍ୱାସ ନାହିଁ କାହାର ବି, କାହା ଉପରେ ନିଜର ବିଶ୍ୱାସ ନାହିଁ। ଅନ୍ୟମାନଙ୍କ ଉପରେ ଅଛି, ନିଜ ଉପରେ ନାହିଁ। ଆରେ, ସାମାନ୍ୟ ବସ୍ କଣ୍ଡକ୍ଟର ଆଜି ତାମିଲ ସୁପରଷ୍ଟାର ରଜନୀକାନ୍ତ। ସାମାନ୍ୟ ଜଣେ ଟିକେଟ୍ କଲେକ୍ଟର ଆଜି ମହେନ୍ଦ୍ର ସିଂ ଧୋନି। ସାମାନ୍ୟ ଗୋଟେ ଚାହାବାଲା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଖାଲି ନିଜ ଉପରେ ବିଶ୍ୱାସ ରଖିକି। ଆଉ ତୁମର ଯଦି ନିଜ ଉପରେ କନଫିଡେନ୍ସ ନାହିଁ, ମୁଁ କରିପାରିବିନି, ଆଉ କାହା କଥାରେ ପଡ଼ିକି ନିଜ ସ୍ୱପ୍ନକୁ ତୁମେ ହରେଇ ବସିଛ, ତାହେଲେ ତୁମେ ଜୀବନରେ କେବେ ସକ୍ସେସଫୁଲ୍ ହେବାର ତୁମର ଯୋଗ୍ୟତା ନାହିଁ। ଉଡ଼ିବା ଶିଖ, ଖୋଲା ଆକାଶରେ ବୁଲିବା ଶିଖ, ଦୁନିଆ ବିଷୟରେ ଜାଣ। କେହି ତୁମକୁ ଏଠି ଖାଇବା ପାଇଁ ମୁଠେ ଦେବେନି। ତୁମକୁ ନିଜେ ଲଢ଼ିବା ପାଇଁ ପଡ଼ିବ ନିଜ ପାଇଁ। ରହିଲି, ଜୟ ଜଗନ୍ନାଥ।